ଆଜିର ଭିଡ଼ିଓ ଦୁଇଟା ଚମତ୍କାର, ମନ୍ତ୍ର ପାଣିର ଚମତ୍କାର। ମାନେ ଡକ୍ଟର ଆଶ୍ଚର୍ଯ୍ୟ, ଏଇଟା କେମିତି ହେଲା। ଫୁଲ୍ ପ୍ରୁଫ୍ ସହିତ ଦେଖନ୍ତୁ ଆଉ ଠାକୁରଙ୍କୁ ବିଶ୍ୱାସ କରନ୍ତୁ। ମାନେ ବାବା ମା କେତେ ପ୍ରକାର ଚମତ୍କାର କରନ୍ତି, ଆଉ ବିଶ୍ୱାସ ଆଉ ଭକ୍ତି ଥିଲେ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ। ଆଉ ଆଜିର ଭିଡ଼ିଓ ତ ଆପଣ ଜାଣିସାରିଛନ୍ତି କେଉଁ ବିଷୟରେ ଭିଡ଼ିଓ। ସରିତା ଭଉଣୀ ବୋଲି ସେ ମେସେଜ୍ କରିଥିଲେ ୟୁଟ୍ୟୁବରେ। ୟୁଟ୍ୟୁବରେ ମେସେଜ୍ କରିଥିଲେ, ତାଙ୍କ ହଜବେଣ୍ଡଙ୍କର ବ୍ଲଡ଼ ପ୍ରେସର ଆଉ କୋଲେଷ୍ଟ୍ରଲ୍ ବାହାରିଥିଲା। ତାପରେ ଡକ୍ଟର ତାଙ୍କୁ ମେଡ଼ିସିନ ଖାଇଥିଲେ, ନହେଲେ କହିଲେ ବହୁତ ଦିନ ମେଡ଼ିସିନ ଚାଲିବ। ଆଉ ତାପରେ ଇଏ ସରିତା ଯିଏ ଭିଡ଼ିଓ କଲ୍ରେ ତାଙ୍କ ହଜବେଣ୍ଡକୁ ମନ୍ତ୍ର ଫୁଙ୍କିକିରି ପାଣି ପିଇବା ପାଇଁ ଦିଅନ୍ତି। ମାନେ ତାଙ୍କ ହଜବେଣ୍ଡ ସେପଟରେ ପାଣି ଧରନ୍ତି, ଇଏ ଏପଟରେ ଭିଡ଼ିଓ କଲ୍ରେ ମନ୍ତ୍ର ଫୁଙ୍କି ଦିଅନ୍ତି, ତାଙ୍କ ହଜବେଣ୍ଡ ପିଅନ୍ତି। ଆଉ ଏମିତି କଣ୍ଟିନ୍ୟୁ ମାସେ ସେ କରିଛନ୍ତି। ତାପରେ ତାଙ୍କ ହଜବେଣ୍ଡ ଡକ୍ଟରଙ୍କ ପାଖକୁ ଗଲେ, ତ ଡକ୍ଟର ଟେଷ୍ଟ କଲେ, ସବୁ ରିପୋର୍ଟ ନର୍ମାଲ, ସବୁ ରିପୋର୍ଟ ନର୍ମାଲ। ଆଉ ଜାଣିଛନ୍ତି ଡକ୍ଟର କ'ଣ କହିଲେ? କହିଲେ କି ଏତେ ଜଲ୍ଦି ତ ଠିକ୍ ହେବା କଥା ନୁହଁ, ଏମିତି କେମିତି ହେଲେ, ଏତେ ଜଲ୍ଦି କେମିତି ଠିକ୍ ହେଇଗଲା? ଇଏ ହେଉଛି ବାବା ମାଆଙ୍କର ଆଶୀର୍ବାଦ। ଆଉ ତାଙ୍କ ଆଶୀର୍ବାଦ ଅଛି ବୋଲି, ଆଉ ତୁମର ସେତିକି ଭକ୍ତି ଆଉ ସମର୍ପଣ ଭାବ ଅଛି ବୋଲି ହେଲା, ଆଉ ତୁମ ସ୍ୱାମୀଙ୍କର ବି ସେତିକି ବିଶ୍ୱାସ ଥିଲା ବୋଲି ହେଲା। କାରଣ ଠାକୁରଙ୍କ କଥାରେ ନା ଠାକୁରଙ୍କ କାମରେ ଯଦି ବିଶ୍ୱାସ ନାହିଁ, ଭକ୍ତି ନାହିଁ, ମୋ ସୁନ୍ଦରୀ ଜମା ଶୁଣିବନି। ସବୁ ମା, ଖାଲି ଯେ ଶାରଳା ମା ନୁହଁ, ମଙ୍ଗଳା ମା, ତାରିଣୀ ମା, ତାରାତାରିଣୀ ମା, ସବୁ ମା। ଖାଲି ହୃଦୟରୁ ଡାକ, ତାଙ୍କୁ ଅନ୍ଧ ଭଳି ବିଶ୍ୱାସ କରେ, ମା ତୁ ଅଛୁ ମାନେ ମୋ ଦୁଃଖ ଶୁଣିବୁ, ତୁ ଶୁଣିବା ପାଇଁ ବାଧ୍ୟ, ଶୁଣିବୁନୁ କ'ଣ? କାନି ପତେଇ ଭିକ ମାଗି ଦେଖ କେମିତି ଶୁଣିବୁନି ଦେଖିଆ। ଆଉ ମୋତେ ଧନ୍ୟବାଦ ଦିଅନି, ଧନ୍ୟବାଦ ହେଉଛି ମୋ ବାବା ମାଆଙ୍କର, କାରଣ ତାଙ୍କ ଦୟା ପାଇଁ ଆଜି ଏତେ ସମ୍ଭବ। ମୁଁ ବି ଆଶା କରିନଥିଲି ସତରେ ଏମିତି ହେବ। ମୁଁ ଶୁଣିକିରି ଆଖି ଛଲ ଛଲ ହେଇଗଲା, ଲୋ ମୋ ସୁନ୍ଦରୀ ଏତେ କାମ କରୁଛି ଲୋ ମୋ ବାୟାଣୀଟା। ଆଉ ଜଣେ ଭଉଣୀ ନାଁ କହିବାକୁ ମନା କରିଛନ୍ତି, ତାଙ୍କ ଭାଇନାଙ୍କର 2020 ମସିହାରେ ଜିଭରେ ଅଲସର ହେଇଥିଲା ଆଉ କ୍ୟାନ୍ସର ବି ହେଇଥିଲା। ତାପରେ ସେ ସେତେବେଳେ ଯାହା ମେଡ଼ିସିନ ଫେଡ଼ିସିନ ତାଙ୍କର ସବୁ ଯାହା ଟ୍ରିଟମେଣ୍ଟ କରିବା କଥା ସେ କରିଥିଲେ। ତାପରେ ଏବେ 2025ରେ ପୁଣି କ୍ୟାନ୍ସର ଆସିଲା, ରିଟର୍ଣ୍ଣ ଆସିଲା। ତାପରେ ଇଏ କ'ଣ କଲେ, ତାଙ୍କ ଭଉଣୀକି ଭିଡ଼ିଓ ପଠାଇଲେ, ମୋର ଭିଡ଼ିଓ ପଠାଇଲେ, କହିଲେ ଦିଦି ଆଉ ତୁ ମାନସିକ କର। ତାପରେ ତେଣୁ ଡକ୍ଟରଙ୍କୁ ବି ଚେକଅପ୍ କରିଥିଲେ। ଡକ୍ଟର କହିଲେ କି ଜିଭକୁ ଅପରେସନ୍ କରିବା ପାଇଁ ପଡ଼ିବ, ବୋଧେ ଜିଭଟାକୁ କାଟିଦେବା ପାଇଁ ଡକ୍ଟର କହିଥିବେ, ଯଦି ରିଟର୍ଣ୍ଣ ଯଦି କ୍ୟାନ୍ସର ଆସିଲା ସେଇଆ ହିଁ କହିଥିବେ। ଆଉ ତ ସିଏ ତ କହିଲେ ଡକ୍ଟର କହିଛନ୍ତି ଅପରେସନ୍ କରିବା ପାଇଁ। ତାପରେ ତାଙ୍କ ଭଉଣୀ ମାନସିକ କରିକିନା 11 ଦିନ କଣ୍ଟିନ୍ୟୁ ପାଣି ଦେଲେ। ଆଉ ଜାଣିଛନ୍ତି ତାଙ୍କର ପିରିୟଡ଼ ଡେଟ୍ ବି ଥିଲା। ତ ସେ କହିଲେ ମୁଁ କ'ଣ କରିବି ନା, ତୁ ବାବା ମାଆଙ୍କୁ ଡାକ, ବାବା ମାଆଙ୍କୁ ଡାକ, ଯାହା ହେବ। ତା ସେ ବାବା ମାଆଙ୍କୁ ଡାକିଲେ, ତାଙ୍କର ପିରିୟଡ଼ ହେଲାନି 11 ଦିନ ଯାକ। ତାପରେ ସେ ମନ୍ତୁରେଇକିରି ପାଣି ଦେଲେ। ତାପରେ ଗଲେ ଟେଷ୍ଟ କରିବା ପାଇଁ। ଜାଣିଛନ୍ତି ରିପୋର୍ଟ କ'ଣ ବାହାରିଲା? ନର୍ମାଲ, ମାନେ କିଛି ନାହିଁ। ମୁଁ ତ ଶୁଣିକିରି ସକାଳୁ ସକାଳୁ ସେ ମେସେଜ ଚେକ୍ କରିଥାଏ ନା, ମାନେ ମୋର ମା ବାବାଙ୍କ ପ୍ରତି ମୁଁ ତ ଜାଣିଛି ବାବା ମା ମୋ ଝିଅକୁ ବଞ୍ଚେଇଛନ୍ତି, ମୋତେ ବଞ୍ଚେଇଛନ୍ତି। ଆଉ ଏତେ ଲୋକଙ୍କର ବିଶ୍ୱାସ ବଢ଼ିବ ବୋଲି ମୁଁ କେବେ ଆଶା କରିନଥିଲି। ଏମିତି ସମସ୍ତଙ୍କର ଆଶା ବଢ଼ୁ। ଠାକୁରଙ୍କ ଉପରେ ବିଶ୍ୱାସ କର, ମଣିଷଙ୍କ ଉପରେ ବିଲକୁଲ ବି ନୁହଁ। କାରଣ ଯେତେବେଳେ ବିପଦ ପଡ଼ିଥାଏ ନା, କେଉଁ ମଣିଷ ତୁମ ସାଥ ଦେବେନି, ସମସ୍ତେ ଏମିତି ହାତ ଝାଡ଼ିକିରି ପଳେଇବେ। ସବୁ ଯେତିକି ମୋ ପର୍ସନାଲ୍ ଲାଇଫ୍ରେ ମୁଁ ଦେଖିଛି, ଏମିତି କେହି ଲୋକ ନାହାନ୍ତି କି ଯିଏ ଭୁଲ କରିନଥିବ। ସମସ୍ତେ ଭୁଲ କରିଛନ୍ତି ତାଙ୍କ ଜୀବନରେ, କିନ୍ତୁ ଯେତେବେଳେ ତୁମ ଉପରେ ଦୋଷ ଆସିବ ନା, 10ଟା ଆଙ୍ଗୁଠି ତୁମ ଆଡ଼କୁ ମାରିଦେବେ। ଏମିତି ମୋ ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଉଥାଉ ଭଉଣୀ, ଆଉ ମୋ ମା ବାବାଙ୍କର ଏମିତି ଜୟ ଜୟକାର ହେଉଥାଉ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କର ଏମିତି ଜୟ ଜୟକାର କରିଥାଏ। ଆଜିର ଭିଡ଼ିଓ ବାବା ମାଆଙ୍କର ଚମତ୍କାର। ଜୟ ମା ଶାରଳା, ଜୟ ବାଲାଜୀ, ନମସ୍କାର।